ପରିବେଶ ସୁରକ୍ଷା ନେଇ ସଚେତନ ସୃଷ୍ଟି ଉଦ୍ଦେଶ୍ୟରେ ଏନ୍ଟିପିସି ତାଳଚେର କଣିହାଁ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କମ୍ପାନୀର ଚିଫ୍ ଜେନେରାଲ ମ୍ୟାନେଜର ସୁଦୀପ୍ତ ନାଗ ଉଦ୍ବୋଧନ ଦେଇ ବିଶ୍ୱ ପରିବେଶ ଦିବସ ପାଳନ ସମ୍ପର୍କରେ ଆଲୋକପାତ କରିଥିଲେ। 1972 ମସିହାଠାରୁ ପରିବେଶ ସୁରକ୍ଷା ନେଇ କମ୍ପାନୀ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ ପରିବେଶ ସୁରକ୍ଷା ନିହାତି ଜରୁରୀ ବୋଲି ସେ କହିଥିଲେ। ଏନ୍ଟିପିସି ପକ୍ଷରୁ 34 ନିୟୁତ ବୃକ୍ଷରୋପଣ କରାଯାଇଛି। ଶକ୍ତିର ନିର୍ଭରଯୋଗ୍ୟ ସୂତ୍ର କାର୍ଯ୍ୟକାରୀ କ୍ଷେତ୍ରରେ ମଧ୍ୟ କମ୍ପାନୀ ଉଦ୍ୟମରତ। ବ୍ୟାପକ ବୃକ୍ଷରୋପଣ ପରିବେଶଗତ ସନ୍ତୁଳନ ରକ୍ଷାରେ ସହାୟତା ହୋଇପାରିବ ବୋଲି ଶ୍ରୀ ନାଗ କହିଥିଲେ।
हम सभी सत्यनिष्ठा से शपथ लेते हैं कि अपने पर्यावरण को स्वच्छ एवं प्रदूषण मुक्त रखने के लिए सभी प्रकार के प्रयास करेंगे। इस धरती को स्वच्छ, सुंदर एवं प्रदूषण मुक्त रखेंगे।
ତାଳଚେର କଣିହାଁ ପକ୍ଷରୁ ବର୍ଷକ ମଧ୍ୟରେ 14 ଲକ୍ଷ ବୃକ୍ଷରୋପଣ କରାଯାଇଥିବା ସେ ସୂଚନା ଦେଇଥିଲେ। କେବଳ ସେତିକି ନୁହେଁ, କଣିହାଁ ଟାଉନସିପ୍କୁ single use plastic free zone ଘୋଷଣା କରାଯାଇଛି। ଉତ୍ସବ ଅବସରରେ ଷ୍ଟେଜ୍ 2 ଟାଉନସିପ୍ରେ ଫଳଚାରା ରୋପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।